ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଭେଣ୍ଡିର ଗୋଟେ ବଢ଼ିଆ ରେସିପି ବନେଇକି ଦେଖେଇବି, ଯେଉଁଟାକି ବନେଇବା ଯେତିକି ସହଜ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତ ଏଇ ଯେଉଁ ଭେଣ୍ଡିର ସବଜିଟା ବହୁତ କମ୍ ସମୟରେ ଆପଣ ବନେଇକି ରେଡ଼ି କରିପାରିବେ। ଆଉ ଯଦି ଜଲ୍ଦି ଅଛନ୍ତି, ତରବର ହେଇକି କେଉଁଠି ଅଫିସ୍ ଯାଉଛନ୍ତି କି କୌଣସି କି ଗେଷ୍ଟ ଆସିଛନ୍ତି, ଆପଣଙ୍କୁ ଟିକେ ସାଇଡ଼୍ ଡିଶ୍ ଦରକାର, ତ ଏଇ ସବଜିଟା ଆପଣମାନଙ୍କୁ ବହୁତ ହେଲ୍ପ କରିବ। ତ ରେସିପି ବନେଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି ଯେ ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ମୋର ଚ୍ୟାନେଲରେ ଆପଣ ନୂଆ, ତ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଏଇ ଭିଡ଼ିଓକୁ ବହୁତ ଆକାରରେ ସେୟାର କରନ୍ତୁ ଆଉ ଆପଣଙ୍କର ଭଲ ପାଇବା ଏଭଳି ଦେଉଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଏଇଠି ନେଇଯାଇଛି 500 ଗ୍ରାମ ଭେଣ୍ଡି। 500 ଗ୍ରାମ ଭେଣ୍ଡି ମୁଁ ନେଇଛି, ପୁରା ଫ୍ରେଶ୍ ଭେଣ୍ଡି ନେଇଛି ଆଉ ମିଡ଼ିୟମ୍ ସାଇଜ୍ର ଭେଣ୍ଡି ନେଇଛି। ପ୍ରଥମେ ଆମେ ଏ ଭେଣ୍ଡି ଗୁଡ଼ିକୁ ଭଲ ଭାବରେ ଧୋଇଦେବା। ଧୋଇକି ଗୋଟେ କପଡ଼ାରେ ପୁରା ପୋଛିଦେବା। ତାପରେ ଆମେ କାଟିବା। ଏହାର ଯେଉଁ ଉପର ମୁଣ୍ଡ ଆଉ ତଳ ମୁଣ୍ଡକୁ ଆମେ କାଟିଦେବା। ଆଉ କାଟିକି ତାକୁ ଗୋଟେ ଗଡ଼ ମୁଁ କରିଛି। ଆପଣ ଯଦି ବଡ଼ ସାଇଜ୍ର ଭେଣ୍ଡି ନେଉଛନ୍ତି, ତାହେଲେ ସେ ଭେଣ୍ଡିକୁ ତିନି ଖଣ୍ଡ କରିବେ। ଆଉ ମୁଁ ମିଡ଼ିୟମ୍ ସାଇଜ୍ର ଭେଣ୍ଡି ନେଇଛି, ତ ୟାକୁ ଦୁଇ ଖଣ୍ଡ କରିଛି। ଯଦି ଆପଣ ଛୋଟ ଭେଣ୍ଡି, ଯେଉଁ କଷି ଭେଣ୍ଡି ଗୁଡ଼ାକ ନେଉଛନ୍ତି, ତାହେଲେ ତାକୁ ଆପଣ ଗୋଟିଏ ଖଣ୍ଡ କରିବେ। ତାର ଉପର ମୁଣ୍ଡ ଆଉ ତଳ ମୁଣ୍ଡକୁ କାଟି ନେବେ, ଦେଇକି ନେବେ। ତ ଭେଣ୍ଡିକୁ ଆପଣ ପୁରା ଫ୍ରେଶ୍ ହିଁ ନେବେ, ଦେଖିବେ ଆପଣଙ୍କର ଏ ରେସିପିଟା ବହୁତ ବଢ଼ିଆ ବନିବ। ତାପରେ ଏଠି ମୁଁ କ'ଣ କରିଛି ନା, ଯେଉଁ ଭେଣ୍ଡିରେ ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଚାମଚ ଲୁଣ ଆଉ 2 ଚାମଚ ବେସନ ଦେଇକି ପ୍ରଥମେ ଏଇ ଭେଣ୍ଡିକୁ ପୁରା ଭଲ ଭାବରେ ଆପଣ ମିଶାଇ ଦେବେ। ମିଶାଇ ଦେଇକି ଆକୁ ଗୋଟେ ସାଇଡ଼ରେ ମୁଁ ରଖିଦେଉଛି। ଆଉ ଚାଲନ୍ତୁ, ଏବେ ଆମେ ଏଇ ଭେଣ୍ଡିର ରେସିପି ବନେଇବା ଷ୍ଟାର୍ଟ କରିବା। ଏଇ ଯେଉଁ ଭେଣ୍ଡିର ରେସିପିଟି ବନେଇବା, ତା ପାଇଁ ମୁଁ ନେଇଛି ଗୋଟେ କଡ଼େଇ। କଡ଼େଇ ଟିକେ ଗରମ ହେଲା ପରେ ମୁଁ ଏଠି ଦେଇଦେଇଛି 3 ଚାମଚ ସୋରିଷ ତେଲ। ଏଇ ଭେଣ୍ଡିର ରେସିପିଟା ଆମେ ସୋରିଷ ତେଲରେ ହିଁ ବନେଇବା, ଯେଉଁଥିରେ କି ୟାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ତେଲ ଟିକେ ଗରମ ହେଇଗଲା ପରେ ଯେଉଁ ଭେଣ୍ଡି ଗୁଡ଼ିକ ମୁଁ ବେସନ ଆଉ ହଳଦୀ ଲୁଣ ଗୋଳେଇକି ରଖିଥିଲି, ସେଇ ଭେଣ୍ଡି ଗୁଡ଼ିକ ଏ କଡ଼େଇରେ ମୁଁ ଦେଇଦେଉଛି। ଆଉ ୟାକୁ ଆମେ ଟିକେ ଫ୍ରାଏ କରିବା, ଯେମିତିକି ଭେଣ୍ଡି ଗୁଡ଼ାକ ଟିକେ ଭାଜି ହେଇଯିବ ଆଉ ଟିକେ ସଫ୍ଟ ହେଇଯିବ। ଏବେ ମୁଁ ୟାକୁ 2-3 ମିନିଟ୍ ଭାଜି ନେବି। ଭାଜିଲା ପରେ ଆମେ ତାପରେ ଏ ଭେଣ୍ଡି ଗୁଡ଼ିକ ଏବେ ଦେଖନ୍ତୁ, ମୋର ଟିକେ ଟିକେ କଲର୍ ଟିକେ ଚେଞ୍ଜ ହେଇଗଲାଣି ଆଉ ଭେଣ୍ଡିଟା ଟିକେ ସଫ୍ଟ ହେଇଗଲାଣି। ତ ଏବେ ମୁଁ ୟାକୁ କଡ଼େଇରୁ ବାହାର କରିଦେଉଛି। ଏଇଠି କଡ଼େଇ ଗରମ ହେଲା ପରେ ମୁଁ ଏଇଠି ଗୋଟେ ଚାମଚ ନେଇଯାଇଛି ସୋରିଷ ତେଲ। ତେଲ ଟିକେ ଗରମ ହେଲେ ଆମେ ଦେଇଦେବା ଜିରା। ଜିରା ଗୋଟେ ଚାମଚ ନେଇଛି ଆଉ ଗୋଟେ ପିଞ୍ଚ ଆମେ ହେଙ୍ଗୁ ଦେବା। ତାପରେ ମୁଁ ନେଇଛି ଗୋଟେ ବଡ଼ ପିଆଜ। ବଡ଼ ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ଦେଇଛି। ଏଇ ପିଆଜଟାକୁ ଆମେ ଟିକେ ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବା। ତାପରେ ଏଇଠି ମୁଁ ଦେଇଦେଇଛି 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରିକି କାଟିଛି, କାଟିକି ଏଇଥିରେ ଆଡ଼୍ କରିଛି। ଆମେ ୟା ପରେ ଦେଇଦେବା ଟମାଟୋ। ଟମାଟୋ ମୁଁ 2ଟା ନେଇଛି ମିଡ଼ିୟମ୍ ସାଇଜ୍ର। ଆପଣ ଯଦି ବଡ଼ ଟମାଟୋ ନେଉଛନ୍ତି ତ ଗୋଟେ ନେବେ। ତାକୁ ପୁରା ଛୋଟ ଛୋଟ କରିଦେବେ, ତାକୁ କାଟିକି ଏଥିରେ ପକାଇଦେବେ। ଏବେ ମୁଁ ଅଧ ଚାମଚ ଲୁଣ ପକାଇ ଦେଇଛି। ଲୁଣ ଦେଲେ କ'ଣ ହେବ ନା, ଆମର ଯେଉଁ ଟମାଟୋଟା ବହୁତ ଜଲ୍ଦି ସଫ୍ଟ ହେଇଯିବ। ଏବେ ଆମେ ୟାକୁ ଗୋଟେ ୟାର କଭର୍ ଦେଇଦେଇକି ତାକୁ ଗୋଟେ ମିନିଟ୍ ଛାଡ଼ିଦେବା। ଟିକେ ଇଏ ଫ୍ରାଏ ହେଇଯିବ ଆଉ ଟମାଟୋ ଗୁଡ଼ିକ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, କଭର୍ କାଢ଼ିକି ମୁଁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ କରି ଟମାଟୋ ଏକଦମ ସଫ୍ଟ ହେଇଗଲାଣି। ଏବେ ଟିକେ ୟାକୁ ଫ୍ରାଏ କରିଦେଇକିରି ଆମେ କ'ଣ କରିବା ନା, ଏହି ସମୟରେ ଆଡ଼୍ କରିବା ଆମର ଗୁଣ୍ଡା ମସଲା। ଗୁଣ୍ଡା ମସଲାରେ ମୁଁ ନେଇଛି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଗୋଟେ ଚାମଚ ନେଇଛି ଆଉ ଜିରା ଗୁଣ୍ଡ ନେବେ ଅଧା ଚାମଚ। ସବୁବେଳେ ଧନିଆ ଗୁଣ୍ଡଟା ଟିକେ ଅଧିକ ପରିମାଣରେ ଦେବେ। ଆଉ ଦେବେ ଗୋଟେ ଚାମଚ କରି ପାଉଡ଼ର। କରି ପାଉଡ଼ର ଆପଣ ଯେଉଁ ବି କରି ପାଉଡ଼ର ନେଇପାରିବେ। ଆଉ ନେବେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଆମଚୁର ପାଉଡ଼ର ନେବେ ଅଧା ଚାମଚ। ଆମଚୁର ପାଉଡ଼ର ଦେଲେ ଏଇ ଯେଉଁ ଭେଣ୍ଡିର ରେସିପିଟା ବହୁତ ବଢ଼ିଆ ଟିକେ ଟେଷ୍ଟଟା ଖଟା ମିଠା ହେଇକି ଆସିବ। ତ ଏଇଟା ଦେଇକି ଟିକେ ମୁଁ ଫ୍ରାଏ କରିନେଇଛି। ଆଉ ଏଇଠି ଟିକେ ମୁଁ ପାଣି ଦେଇଦେଇଛି 2 ଚାମଚ, ନହେଲେ ମସଲା ଗୁଡ଼ାକ ପୋଡ଼ିଯିବ। ଗୁଣ୍ଡା ମସଲା ଗୁଡ଼ାକ ପକେଇଛି ତ ସେଥିପାଇଁ ପୋଡ଼ିଯିବ। ଆଉ ତାକୁ ଟିକେ ପାଣି ଦେଇକି ଆଉ ଟିକେ ଫ୍ରାଏ କରିନେବି। ଏଇଠି ଆପଣ କ'ଣ କରିବେ ନା, ଯେଉଁ ମସଲାଟାକୁ ଫ୍ରାଏ ହେବା ପାଇଁ ଆଉ ଟିକେ ୟାର କଭରଟା ଦେଇଦେବେ। କଭର ଦେଇକି ଗୋଟେ ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିକି ଛାଡ଼ିଦେବେ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ପୁରା ମସଲାଟା କଷି ହେଇଗଲାଣି। ତେଲଟା ଦେଖନ୍ତୁ ଉପରକୁ ଉଠି ଆସିଲାଣି। ଆମେ ଏଇ ସମୟରେ ଦେଇଦେବା ଦହି। ଦହି ମୁଁ ଏଠି ନେଇଛି, ପୁରା ଫ୍ରେଶ୍ ଦହି ନେବେ, ଖଟା ଦହି ବିଲକୁଲ ନେବେନି। ଫ୍ରେଶ୍ ଦହି ମୁଁ 2 ଚାମଚ ଦେଇଛି। ଦହି ଦେଇକି ଆପଣ କେବେ ହେଲେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି। ଏମିତି କଲେ କ'ଣ ହେବ ନା, ଦହିଟା ଆମର ଫାଟିଯିବ। ତ ସେଇଥିପାଇଁ ପୁରା ସିମ୍ରେ ରଖିକି ତାକୁ ଲଗାତାର ଭାବରେ ଏମିତି ଆପଣ ଘାଣ୍ଟିବେ। ଘାଣ୍ଟି ଦେଲା ପରେ ଦହିଟା ମସଲା ସାଙ୍ଗରେ ମିଶିଗଲା ପରେ ଆଉ ଇଏ ଫାଟିବନି, ଆଉ ଇଏ ବଢ଼ିଆ, ୟାର ଗ୍ରେଭିଟା ବି ବହୁତ ବଢ଼ିଆ ହେଇକି ଆସିବ। ତାପରେ ମୁଁ ଏକୁ ଗୋଟେ ମିନିଟ୍ ଛାଡ଼ି ଦେଇଛି ସିମ୍ରେ। ଇଏ ପୁରା ଦହି ଆଉ ମସଲା ପୁରା ମିଶିକି ବଢ଼ିଆ କରି କଷିଗଲାଣି। ଏଇ ସମୟରେ ଆମେ ଦେଇଦେବା, କ'ଣ କରିବା ନା, ଟିକେ ପାଣି ଆଡ଼୍ କରିବା। ପାଣି ଏଠି ମୁଁ ନେଇଛି, ଗୋଟେ କପ୍ ପାଣି ଆଡ଼୍ କରିଛି। ଆପଣ ଟିକେ ଯେତିକି ଗ୍ରେଭି ରଖିବେ ସେତିକି ପାଣି ଦେବେ। ଏଇଟାରେ ଟିକେ ବେଶୀ ଗ୍ରେଭି ରହିନି, କାହିଁକିନା ଏଇଟା ଟିକେ ଜୁକଜୁକିଆ ହେଇକି ହେଲେ ହିଁ ଆର ଟେଷ୍ଟଟା ଭଲ ଆସେ ଭେଣ୍ଡିର ରେସିପିଟାରେ। ଆଉ ମୁଁ ଏବେ ଘୋଡ଼େଇକି ଛାଡ଼ି ଦେଇଛି ଫୁଟିବା ପାଇଁ। ଇଏ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଇ ସମୟରେ କ'ଣ କରିବା ନା, ଟିକେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ରକୁ ମୁଁ କାଟିକି ଛୋଟ ଛୋଟ କରିକି ଦେଇଛି। ଗୋଟେ ଚାମଚ ଧନିଆ ପତ୍ର ଦେଇଛି। ଆଉ ଆମେ ଏଠି କ'ଣ କରିବା ନା, ଯେଉଁ ଭେଣ୍ଡି ଗୁଡ଼ିକ ଫ୍ରାଏ କରିକି ରଖିଥିଲେ, ସେ ଭେଣ୍ଡି ଗୁଡ଼ାକ ଏଇ ମସଲାରେ ଦେଇଦେବା। ଦେଇକି ତାକୁ ଆଉ ଟିକେ ମିଶିବା ପାଇଁ ଦେବା, ମସଲା ଭେଣ୍ଡି ସାଙ୍ଗରେ ମିଶିବା ପାଇଁ। ତାକୁ ଘାଣ୍ଟିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକିରି ଏକୁ ଆମେ କଷିବା ପାଇଁ ଛାଡ଼ିଦେବା। ଏବେ ମୁଁ କଭର କାଢ଼ିକି ଦେଖାଉଛି। ଦେଖନ୍ତୁ, ଆମର ଭେଣ୍ଡି ମସଲାଟା ପୁରା ଏକଦମ ବଢ଼ିଆ ଜୁକଜୁକିଆ ହେଇକିରି ରେଡ଼ି ହେଇଗଲାଣି। ବାସ୍, ଏଇ ସମୟରେ ଆମେ ଦେଇଦେବା ଗରମ ମସଲା। ଆମର ଇଏ ପାଣି ବି ପୁରା ମରିଗଲାଣି। ଗରମ ମସଲା ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମର ଭେଣ୍ଡି ମସଲା ପୁରା ଏକଦମ ରେଡ଼ି ହେଇଗଲା। ଏବେ ଆମେ ୟାକୁ ଭାତ ସହିତ, ରୁଟି ସହିତ, ଯେଉଁଥିରେ ବି ଚାହିଁବେ ଆପଣ ସେଇଥିରେ ଖାଇପାରିବେ। ଆଉ ଇଏ ଭାତ ସହିତ, ରୁଟି ସହିତ, ଯେଉଁଥିରେ ବି ଖାଇବେ ସେଥିରେ ବହୁତ ଟେଷ୍ଟ ଲାଗିଥାଏ। ଏହିପରି ଉପାୟରେ ଆପଣ ଭେଣ୍ଡି ମସଲା ବନାନ୍ତୁ, ଦେଖିବେ ଆପଣଙ୍କର ଭେଣ୍ଡି ମସଲା ବହୁତ ବଢ଼ିଆ ବନିବ। ଆପଣଙ୍କର ଭେଣ୍ଡି ମସଲା କେମିତି ବନିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଗୋଟେ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।